ଏ ଆପଣଙ୍କ ପରିଚୟ ଦେଇଦେବେ, କାଣା ହେଇଛି ଆଜ୍ଞା? ଆଜି ଯେନ୍ କଚେରୀରେ ଝମଲା ଗୋଟେ ଦେଖବାର୍ ଲାଗି ମିଳିଲା, ଆପଣମାନେ ହସ୍ପିଟାଲରେ ଅଛନ୍, କାଣା କହିବେ ଏଇଟା?
ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ ସେକ୍ରେଟାରୀ ହରିହର ପ୍ରଧାନ। ଦେଖୁନ୍, ଆଉ ବହୁତ ବହୁତ ବଡ଼ ଦୁଃଖଦ ଘଟଣା ହେଇଗଲା, ଯେନ୍ଟାକି ଆମର ବରଗଡ଼ ବାର ପ୍ରେସିଡେଣ୍ଟ ଭିଶ୍ମଦେବ ସରାଫ ସେ ଆଉଥିଲେ ଗୋଟେ ଗାଡ଼ିରେ। ଅନଫର୍ଚୁନେଟଲି ଆଗରେ ଗୋଟେ ଗାଡ଼ିରେ ତିନି ଜଣ ଦୁର୍ବୃତ୍ତ ବସିଥିଲେ ଆଉ ସେମାନେ ଏଠି ପଡ଼ିଲେ ଆଉ ତାଙ୍କୁ ସେ ସାହାଯ୍ୟ କରବାର୍ ଲାଗି ଗଲେ ବେଲେ ସେମାନେ ଭାବିଲେ ଅନ୍ୟ ଜିନିଷ ଭାବିକରି ଅନଫର୍ଚୁନେଟଲି ତାଙ୍କର ସେଇ ଯେନ୍ ମଦ ପିଇଦେବାର ବୋତଲରେ ଆମର ପ୍ରେସିଡେଣ୍ଟକି ସେମାନେ ଆଟାକ୍ କଲେ, ଯେନ୍ଟାକି ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆଘାତ ଲାଗିକରି ସେଟା ଅଣ୍ଡର ଟ୍ରିଟମେଣ୍ଟରେ ଆମେ ପହିଲା ଗଲୁ ବରଗଡ଼ ହସ୍ପିଟାଲକେ। ହସ୍ପିଟାଲରୁ ତାପରେ ଆମେ ରେଫର କରି ଦିଆଗଲା ସିଟି ସ୍କାନ୍ ପାଇଁ। ଆମେ ଆଣିଲୁ ଏବେ ମୁଖ୍ୟ ଚିକିତ୍ସାଳୟରୁ ସିଟି ସ୍କାନ୍ କରିଛୁ। ପ୍ରେସିଡେଣ୍ଟ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍। ଟ୍ରିଟମେଣ୍ଟ ସତ୍ତ୍ୱେ ବି ସେ ତାକୁ ଦେହ ଟିକେ ଠିକ୍ ନାଇଁନ ଫିଲ୍, ତାମାନେ ତାଙ୍କର ସ୍ୱାସ୍ଥ୍ୟ ଫିଲ୍ ଠିକ୍ ନାଇଁ, ସ୍ୱାସ୍ଥ୍ୟ ଠିକ୍ ନାଇଁନ। ଆଉ ତାର ବାହାରେ ଯେନ୍ ଇନସିଡେଣ୍ଟଟା ହେଲା, ଏଇଟା ବହୁତ ଦୁଃଖଦ ଘଟଣା ହେ। ଆଉ ବହୁତ ବରଗଡ଼ ଲାଗି ବହୁତ ଆମର ଉପରେ ଯଦି ଏନ୍ତା ହେଉଛି, ବାର ଆସୋସିଏସନର ପ୍ରେସିଡେଣ୍ଟ ସେକ୍ରେଟାରୀ ଉପରେ ଯଦି ଏନ୍ତା ହେଉଛି କି ବାର ଆସୋସିଏସନର ଆମର ଆଇନଜୀବୀମାନଙ୍କର ଉପରେ ଏନ୍ତା ହେଉଛି, ଅନ୍ୟାନ୍ୟ ଲୋକମାନଙ୍କର ଏନ୍ତା ହେଉଛି ବୋଇଲେ ବରଗଡ଼ ଇହାଦେ ସୁରକ୍ଷିତ ନାଇଁନ। ତାର ଆଗାମୀ ଦିନରେ ଆମେ ଏବେ ଆଇଛନ୍, ନୂଆ SP ଆଇଛନ୍, ସେ ଭଲ ଭଲ ସାହାଯ୍ୟ ତାରମାନେ ପଦକ୍ଷେପ ମାନେ ନେଉଛନ୍। ଆଗକେ ତାକୁ ଅବଗତ କରାମୁ, ଚିନ୍ତା କରାମୁ, ଏଇ ସବୁ ଜିନିଷ ମାନେ ତାଙ୍କର ଉପରେ ଡିସ୍କସନ୍ କରମୁ। ଆଉ ଡିସ୍କସନ୍ କରି ସାରିଲା ପରେ ବରଗଡ଼ କେମିତି ସୁରକ୍ଷିତ ରହିବା ତାର ଉପରେ ଦୃଷ୍ଟିଗୋଚର କରାମୁ ତାହାକୁ। ଯଦି ଇ ସବୁ ଜିନିଷ ସେ କଣ୍ଟ୍ରୋଲ କରି ନାପାରେ, ଆଗାମୀ ଦିନରେ ଜନପ୍ରତିନିଧିମାନଙ୍କୁ ଧରିକରି ବହୁତ ବଡ଼ କିଛି ଗୋଟେ ଆନ୍ଦୋଳନ କରବାର ଉପରେ ଆମେ ରହିମୁ। ତାର ବାହାରେ ବି ଆମେ ଚେତେଇ ଦେବାର୍ ଲାଗି ଚାହୁଁଛୁ ପ୍ରଶାସନକେ କି ତାର ଉପରେ ଯଦି ଦୃଷ୍ଟିଗୋଚର ନାଇଁ କରବା ଏଇ ଜିନିଷ ଉପରେ ବୋଇଲେ ଆଗାମୀ ଦିନରେ ବହୁତ କିଛି ଅସୁବିଧା ହେଇଯାଇପାରେ।
ଯେନ୍ ହିସାବେ କେସ୍ ଉପରେ କେସ୍ ହଉଛେ ନିଶାକେ ନେଇକରି, ଥାନା ମାନକେ ଆମେ ଦେଖୁଛୁ ପ୍ରତ୍ୟହ କେସ୍ ହଉଛେ, କିନ୍ତୁ ଏ ପ୍ରକାରର କ୍ରାଇମ୍ ନାଇଁ ଅଟକିବା। ନିଶାରେ ଲୋକ ପୁରା ବ୍ୟସ୍ତ ହେଇକରି।
ଆଜ୍ଞା ଦେଖୁନ୍, ସେଟା ତ ଦେଖତେ ଲୋକ ନା, ପେପରରେ ପଢ଼ତେ ଲୋକ, ଇହାଦେ ନିଜେ ଆମର ଉପରେ ହେଇ ବସଲାନ। ଆମେ ଯଦି ସୁରକ୍ଷିତ ନାଇଁ ନ ବୋଇଲେ ପବ୍ଲିକ କାଣା ଆମେ ସୁରକ୍ଷିତ କରିପାରମୁ? ସେଟା ବହୁତ ବଡ଼ ଚିନ୍ତାର ବିଷୟ ହେଇଯାଇଛି ଇହାଦେ ଆମକୁ। ଆଉ ଇହାଦେ ଦେଖୁନ୍, ଯଦି ଅନଫର୍ଚୁନେଟ ଯଦି କିଛି ହେଇଯାଇଥାନ୍ତା ଆଉ ଏମାନେ ଯଦି ଏନ୍ତା ନିଶାଗ୍ରସ୍ତ ହିସାବରେ ବୁଲୁଛନ୍ ଆଉ ତାହାକୁ ପୁଲିସ ଯଦି କିଛି ନାଇଁ କରବା ଆଉ ତାହାକୁ ସ୍ପେଶାଲ ଟ୍ରିଟମେଣ୍ଟ ଦେଲା ଭିତରେ ଯଦି କରବା ବୋଲେ ଏଇଟା ଠିକ୍ ନାଇଁ ହୁଏ। ଆଉ ତାଙ୍କର ଉପରେ ଦୃଢ଼ ପଦକ୍ଷେପ ନେଇକରି ଯେନ୍ଟା କରବାର କଥା, ଗୋଟେ ମୁଜରିମ ହିସାବରେ ଯେନ୍ଟା କରବାର କଥା, ସେ ଟ୍ରିଟମେଣ୍ଟ ଯଦି ନାଇଁ କରବା ବୋଲେ ଆଗାମୀ ଦିନରେ ଏମାନଙ୍କୁ ସୁଧରାଇ ନାଇଁ ହୁଏ।
ଟିକେ ଆପଣଙ୍କର ପରିଚୟ ଦେବେ, ଯେନ୍ ଜାଗାରେ ଘଟଣାଟା ଥିଲା ଆପଣ ବୋଧେ ସେ ଜାଗାରେ ଉପସ୍ଥିତ ଥିଲେ।
ଅନୁପ କୁମାର ଶତପଥୀ, ଓକିଲ, ବରଗଡ଼। ଆପଣ ଯେନ୍ ପଚରଉଛନ୍ ପ୍ରଶ୍ନ, ମୁଇଁ ସେ ଜାଗାରେ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ଥିଲି। ହୋ ହଲ୍ଲା ହେଲା ବେଲେ ମୁଇଁ ବାର ଭିତରେ ବସିଥିଲି ଆଉ ବାରରୁ ବେଶୀ ନାଇଁ 20 ମିଟର ଦୂର ବେଲେ ସାଙ୍ଗେ ସାଙ୍ଗେ ଦୌଡ଼ିକରି ମୁଇଁ ଗଲି। ଗଲିକରି ଦେଖିଲି ବେଲେ ମାରପିଟଟା ହଉଥିଲା ଆଉ ମୁଇଁ ଉପସ୍ଥିତ ଥିଲି ସେ ଜାଗାରେ।
କାଣାଟା ଆକ୍ଚୁଆଲି ଘଟଣାଟା ଆକ୍ଚୁଆଲି କାଣା ହେଇଥିଲା ଆଜ୍ଞା?
ଘଟଣାଟା ହେଲା, ଗୋଟେ ବାଇକ୍ରେ ଦୁଇ ଜଣ ଯାଉଥିଲେ ଆଉ ସେମାନେ ବହୁତ ମଦ୍ୟପାନ କରିଥିଲେ ଆଉ ଗାଡ଼ି ଟିକେ ବହୁତ ଦ୍ରୁତ ଗତିରେ ଥିଲା ବେଲେ ସେମାନେ ପଡ଼ିଗଲେ। ବେଲେ ଆମର ସଭାପତି ଅଶୋକ ଯୋଶୀ, ସିନିୟର ଆଡ଼ଭୋକେଟ୍ ଶିରୀଷ ବଲ୍ଲଭ ମିଶ୍ର, ନିଧୁବନ ବିହାରୀ ପ୍ରସାଦ ପଣ୍ଡା ଏମାନେ ଆସୁଥିଲେ। ବେଲେ ଯେହେତୁ ପଡ଼ିଯାଇଛନ୍ ବୋଲିକିରି ସଭାପତି ଭିଶ୍ମଦେବ ସରାଫ ଉଠେଇଗଲେ। ସେ ଭାବିଲା ଯେ ଇ ତାକର ଗାଡ଼ି ପିଟିଛେ ବୋଲି ସେ ହୁଡ଼ା କୁଦା କଲା। ବେଲେ ମୁଇଁ ତୋତେ ଜୀବନ ବଞ୍ଚାବାର ଲାଗି ବାବୁ, ମୁଇଁ ତୋତେ ଉଠେଇଛେ, ମୋର୍ ଗାଡ଼ି ନାଇଁ ଦିସି, ମୋର୍ ଗାଡ଼ି ବହୁତ ପଛେ ଅଛେ ବୋଲି କହିଲେ। ବେଲେ ନାଇଁ ତୁଇ ବୋଲେ ସେ ଯେନ୍ ବିୟର ବୋତଲଟା ଧରିଥିଲା, ପୂର୍ଣ୍ଣ ବୋତଲ ସେ ଯେ ମଦ ଥିଲା, ସିଲ୍ ବୋତଲ, ସେ ବିୟର ବୋତଲରେ ଇ ଢିସି ଯେ ଭାବିକରି ସଭାପତିର ମୁଡ଼କେ ଉଦ୍ଦେଶ୍ୟମୂଳକ ଭାବରେ ବହୁତ ଜୋରରେ ପିଟି ନେଲା। ତାପରେ ଯେନ୍ଟାକି ଆମେ ବରଗଡ଼ରେ ଥିବା ଡାକ୍ତରଖାନାକେ ଗଲୁ। ସେନୁ ଯେହେତୁ ସିଟି ସ୍କାନ୍ର ସୁବିଧା ନାଇଁନ, ଆମକୁ ଖେଦାପାଲି ରେଫର କଲେ। ଆଉ ଯେହେତୁ ସ୍ୱେଲିଂ ବହୁତ ଅଛେ ଆଉ ବ୍ଲିଡ଼ିଂ ବି ଟିକେ ହଉଥିଲା, ସେଥିର୍ଲାଗି ଡକ୍ଟର ଖେଦାପାଲି ମୁଖ୍ୟ ଚିକିତ୍ସାଳୟରୁ ଭୀମସାର ବୁର୍ଲାକେ ରେଫର କଲେ। ବେଲେ ଏଇଟା ଆମେ ବର୍ତ୍ତମାନ ବୁର୍ଲା ଯିବାର୍ ଲାଗି ବାହାରିଛୁ।
ତ ଯେନ୍ ପ୍ରକାରରେ ନିଶା ନେଇକରି ବରଗଡ଼, ସାରା ବରଗଡ଼ରେ ମାନେ ଲୋକଙ୍କର ଉପରେ ଆକ୍ରମଣ ବି ହଉଛେ, ବିଭିନ୍ନ ସମୟରେ ବିଭିନ୍ନ ଟ୍ରିକ୍ରେ ଆକ୍ରମଣ କରି ପଇସା ବି ଅସୁଲ କରବାର ବ୍ୟବସ୍ଥା କରୁଛନ୍, କେନ୍ତା ଦେଖୁଛନ୍ ସାର୍, ଯେହେତୁ ଆପଣ ବୁଦ୍ଧିଜୀବୀ ହନ୍?
ବର୍ତ୍ତମାନ ଆପଣ ଗୋଟେ ସ୍ୱାଗତ ଯୋଗ୍ୟ ପ୍ରଶ୍ନ ପଚାରିଛନ୍, ଯେନ୍ଟାକି ବହୁତ ଦୁଃଖର କଥା। ଆଉ ଆମର ସେକ୍ରେଟାରୀଙ୍କର କହିବାର ହିସାବେ ଆଗାମୀ କାଲି ଆମେ ଗୋଟେ ମିଟିଂ ଆୟୋଜିତ କରାଯିବା ଆଉ ଇ ବାବଦରେ ଆମେ ଆଲୋଚନା କରମୁ। ଆଉ ଏବେ ଆମେ ଆପଣ ଟିକେ ମନେ ପକାଉନ୍, କିଛି ଦିନ ଆଗରୁ ଆମେ ନିଶାର ଗଡ଼ ବରଗଡ଼ ବୋଲି ବରଗଡ଼ ଜିଲ୍ଲା ଓକିଲ ସଂଘ ଗୋଟେ ବହୁତ ବଡ଼ ର୍ୟାଲିଟେ ଆୟୋଜନ କରିଥିଲା, ଯେନ୍ଟାକି ମୁଖ୍ୟ ଭୂମିକା ବରଗଡ଼ ଓକିଲ ସଂଘ ନେଇଥିଲା। ଆଉ ବହୁତ ଦୁଃଖର କଥା ଯେ ମାନେ ନିଶା, କୋରେକ୍ସ, ମଦ, ବ୍ରାଉନ ସୁଗର ଖାଇକିରି ବରଗଡ଼ର ଯେ ନାଁଟା ଥିଲା, ଏଇ ନାଁକେ ବଦନାମ କରିନେଲେ।
ଆଗାମୀ ଦିନରେ ନିଶାକେ ନେଇକରି ବାର ଆସୋସିଏସନ ଲିଡ୍ କରବା କେଁ?
ବର୍ତ୍ତମାନ ଯଦି ଆଗାମୀ ଦିନରେ ଆଜିର ପଦକ୍ଷେପ କାଣା କରୁଛନ୍ ପ୍ରଶାସନ ଆମେ ଦେଖୁଛୁ। ଯଦି ପ୍ରଶାସନ ହାଲକା ନେଲା କି ପ୍ରଶାସନ ଯଦି ସୁମୋଟୋ କିଛି ନା କଲା କି ନା ନେଲା, ଆଗାମୀ ଦିନରେ ଆମେ କିଛି ଦିନ ପୂର୍ବରୁ ଯେନ୍ କରିଥିଲୁ ତାର 10 ଗୁଣା ଆମେ ବ୍ୟାପକ କର୍ମୁ ଆଉ ବରଗଡ଼ ଜିଲ୍ଲା ଓକିଲ ସଂଘ ହିଁ ଲିଡ୍ କରବା।